ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଇସଲାମାବାଦକୁ ଆଉ ଏକ ଝଟକା ଲାଗିଛି। ପାକିସ୍ତାନଠାରୁ ଅଲଗା ହେବାକୁ ଚାହିଁଥିବା ବାଲୁଚିସ୍ତାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱାଧୀନତା ପାଇଁ ବାରମ୍ବାର ଦାବି କରି ଆସୁଥିବା ବାଲୁଚିସ୍ତାନ ଏବେ ବଡ଼ ଘୋଷଣା କରିଛି। ଭାରତ ସହିତ ବିବାଦ ମଧ୍ୟରେ ବାଲୁଚିସ୍ତାନ ପାକିସ୍ତାନଠାରୁ ସ୍ୱାଧୀନ ପାଇଥିବା ଦାବି କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଇସଲାମାବାଦକୁ ଆଉ ଏକ ଝଟକା ଲାଗିଛି। ପାକିସ୍ତାନଠାରୁ ଅଲଗା ହେବାକୁ ଚାହୁଁଥିବା ବାଲୁଚିସ୍ତାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱାଧୀନତା ପାଇଁ ବାରମ୍ବାର ଦାବି କରି ଆସୁଥିବା ବାଲୁଚିସ୍ତାନ ଏବେ ବଡ଼ ଘୋଷଣା କରିଛି। ତେବେ ଭାରତ ସହିତ ବିବାଦ ମଧ୍ୟରେ ବାଲୁଚିସ୍ତାନ ପାକିସ୍ତାନଠାରୁ ସ୍ୱାଧୀନତା ପାଇଥିବା ଦାବି କରିଛି। ମୀର ୟାର ବାଲୋଚ ସବୁବେଳେ ବାଲୁଚିସ୍ତାନ ଲୋକଙ୍କ ଅଧିକାର ଏବଂ ସ୍ୱାଧୀନତା ପାଇଁ ଲଢ଼େଇ କରିଚାଲିଛନ୍ତି। ଏବେ ସେ ଏକାଧିକ ପୋଷ୍ଟ ଜରିଆରେ ପାକିସ୍ତାନଠାରୁ ସ୍ୱାଧୀନତା ହାସଲ କରିଥିବା କଥା କହିଛନ୍ତି। ସେ ବାଲୁଚିସ୍ତାନକୁ ଶାନ୍ତି ପ୍ରତିଷ୍ଠା ଫୋର୍ସ ପଠାଇବା ପାଇଁ ମିଳିତ ଜାତିସଂଘକୁ ଅନୁରୋଧ କରିଛନ୍ତି ଏବଂ ପାକିସ୍ତାନ ସେନାକୁ ଏଠାରୁ ଚାଲିଯିବାକୁ ଦାବି କରିଛନ୍ତି। Bureau report, J news.